ରାୟଗଡ଼ା ଜିଲ୍ଲାର 70 ଜଣ କିନ୍ନରଙ୍କୁ ପ୍ରଥମ ଥର ପାଇଁ ଗର୍ଭବତୀ ମହିଳା ଶିଶୁଙ୍କ ସୁରକ୍ଷା ନିମନ୍ତେ ତାଲିମ ପ୍ରଦାନ କରାଯାଇଛି। ଏହାସହ ପହଞ୍ଚ ଆଦିବାସୀ ଗ୍ରାମଗୁଡ଼ିକରେ କିଭଳି ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ କୌଶଳ ସହ ଅବଗତ କରାଯାଇଥିଲା। ଗୁଣପୁର ଲକ୍ଷ୍ମୀନାରାୟଣ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 70 ଜଣଙ୍କୁ ଅନୁଷ୍ଠାନ ତରଫରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏମାନଙ୍କୁ ମାସିକ 4000 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ ମୀରା ପରିଡ଼ା ଓ ସାଧନା ମିଶ୍ର। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉତ୍ସାହିତ କରିବା ସହ ଆଦିବାସୀ ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଥିବାରୁ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମିଶ୍ର ଓ ମୁଁ ଚେଷ୍ଟା କରି ଆସିଛୁ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ଆଗରୁ ଆମେ ଇଣ୍ଡିଭିଜୁଆଲ କିଏ ଦୋକାନଟେ କରିବ, କିଏ କୌଣସି କମ୍ପାନୀରେ ଚାକିରି କରିବ, ଏଥିପାଇଁ ପ୍ରଚେଷ୍ଟା କରି ଚାଲିଥିଲୁ। କିନ୍ତୁ ଖୁସିର କଥା, ପ୍ରଥମ ଥର ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କିସ୍ ଆଉ କିଟ୍ର ପ୍ରତିଷ୍ଠାତା ଏବଂ ଆମକୁ ଫଣ୍ଡିଂ କରୁଛନ୍ତି ଅଜିଜ ପ୍ରେମଜୀ ଗ୍ରୁପ୍,